ଛେଳି ଚୋରି କରି ହଟହଟା ହେଲେ ଦୁଇ ଯୁବକ। ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମିଟୁଆଣି ଗ୍ରାମରେ ଛେଳି ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ମିଟୁଆଣି ଗ୍ରାମର ଚନ୍ଦ୍ରମୋହନ ଦାସଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ରାତି 1 ସମୟରେ ଘରର ଝରକା ଭାଙ୍ଗି କେଶଡ଼ିହା ଗ୍ରାମ ସାମୁସାହିର ରାଜକିଶୋର ସୟଙ୍କ ପୁଅ ଗୋବିନ୍ଦ ସୟ 17 ବର୍ଷୀୟ ଏବଂ ରାମଚନ୍ଦ୍ର ସାମାଡ଼ଙ୍କ ପୁଅ ଲମ୍ବୋଦର ସାମାଡ଼ 17 ବର୍ଷୀୟ ଗୋଟିଏ ଛେଳି ଚୋରି କରି ନେଉଥିଲେ। ଛେଳିଟି ଓଜନିଆ ହୋଇଥିବାରୁ ମୋଟର ସାଇକେଲରେ ନେଇପାରିନଥିଲେ। ପରିବାର ଲୋକେ ମୋଟର ସାଇକେଲକୁ ପିଛା କରିବାରୁ ପାଲିପଶି ରାସ୍ତା ଅଙ୍ଗନବାଡ଼ି ନିକଟରୁ ଦୁଇ ଯୁବକଙ୍କୁ ଧରିଲେ। ଯୁବକଙ୍କୁ ଗ୍ରାମବାସୀ ଅଟକ ରଖି ପଚରାଉଚରା କରିବାରୁ ସବୁ ସତ କଥା ମାନି ଯାଇଥିଲେ। କେଶଡ଼ିହା ହାଇସ୍କୁଲରୁ ଖରା ଛୁଟିରେ 3ଟି ବ୍ୟାଟେରୀ, ଗୋଟିଏ ଇନଭର୍ଟର ଚୋରି କରି ମହୁଲଡିହାରେ 7000 ଟଙ୍କାରେ ବିକ୍ରି କରିଥିବା ମାନିଥିଲେ। ଚୋରିର ମୁଖ୍ୟ କାର୍ପଟଦାର ହେଉଛନ୍ତି ରେଞ୍ଜ ସୟଙ୍କ ପୁଅ ପାଳାଉ ସୟ 17 ବର୍ଷୀୟ। ପାଳାଉ କେଶଡ଼ିହା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣାଯାଏ। ଯୁବକ ଦୁଇ ଜଣ ଚଲାଉଥିବା ମୋଟରସାଇକେଲର ନମ୍ବର MH 42 L 8953 ଏବଂ କାଗଜପତ୍ର ନଥିବା କହିଥିଲେ। ରଜ ପର୍ବ ପୂର୍ବରୁ ସାନସା ହୋ ଏବଂ ବାପୁନୁ ନାୟକଙ୍କ ଦୁଇଟି ଛେଳି ଚୋରି ହୋଇଥିବା କହିଛନ୍ତି। ଖବର ପାଇ ମହୁଲଡିହା ଥାନା ଅଧିକାରୀ ଅଶୋକ କୁମାର ପହି ଘଟଣାସ୍ଥଳରେ ପହଞ୍ଚି ଚୋରକୁ ହେଫାଜତକୁ ନେବା ସହ କେସ୍ ନମ୍ବର 44/2024 ଦଫା 457, 380ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
କେଶଡ଼ିହା।
କେଶଡ଼ିହା କଣ ସାହି?
ସାମୁ ସାହି।
ସାମୁ ସାହି।
ହଁ।
ଆଉ ଆଜି ଛେଳି ଚୋର କରୁଥିଲ ଯେ?
ହଁ, ସେମାନେ ମୋତେ ଡାକିଦେଲେ ଆଉ।
କିଏ ଡାକିଲା?
ଜୟ।
ଜୟ ଡାକିଲା?
ହଁ।
କେତେଟା ଛେଳି ଚୋର କଲ ଆଜି?
ମୁଁ ଜାଣିନାହିଁ ସେଟା, ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଥିଲ?
ହଁ।
ହଉ, ଏ ଛେଳି ଚୋର କରିକି ନେଇକି ବିକ କୋଉଠି?
ମୁଁ ସେଟା ଜାଣିନାହିଁ ସାର୍।
ସେଟା ଜାଣିନାହିଁ?
ନାଇଁ।
ଯେ ଆଉ କଣ କଣ ଚୋରି କରିଛ?
ଆଉ କିଛି ନାହିଁ।
ଆଉ କିଛି ଚୋର କରିନାହିଁ?
ନାଇଁ।
ଆଉ?
ଆଉ କିଛି ନାହିଁ।
ତମେ ପରା ଆଗରୁ କେତେ ଲୋକର ଛେଳି ଚୋର କରିଛ?
ନାଇଁ।
ଆଉ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛ?
ହଁ।
ଆଉ ବ୍ୟାଟେରୀ ଚୋର ତୁମେ କରିନ?
ନାଇଁ, ସେଟା ନାହିଁ।
ଏଇଟା ଫାର୍ଷ୍ଟ ଚୋର କରିଛ?
ହଁ।
ଆପଣଙ୍କ ପରିଚୟ?
ମୋର ନାମ ହେଲା ଚନ୍ଦ୍ରମୋହନ ଦାସ।
ଘର?
ମିଟୁଆଣି।
ହଁ, କଣ ହେଇଛି ଆପଣଙ୍କର ଛେଳିଟା ଆଜି ଚୋରି ହେଇଥିଲା?
ମୋର ଛେଳି ଆଜି ରାତି ମୁଁ ଶୋଇଥିଲି ବାରଣ୍ଡାରେ, ଆଉ ମୋ ବଡ଼ ଭାଇ ବି ଶୋଇଥିଲେ। ରାତି 1 ବେଳେ ଚୋର ଧରିକିରି ପଳାଉଥିଲେ। ଛେଳିକୁ ସମ୍ଭାଳି ପାରିଲେ ନାହିଁ, ଦୌଡ଼ିକିରି ପଳେଇ ଆସିଲା ପରେ ଆମେ କବାଟ ଖୋଲି ଦେଖିଲା ବେଳେ ସେ ଖାସିଟାକୁ ଝରକା ବାଟୁ ସେମାନେ ପାର କରେଇକିରି ନେଇଛନ୍ତି। ତାପରେ ଆମେ ଗାଡ଼ି ମାରିକିରି ଖୋଜିଲା ବେଳକୁ ଏମାନେ ଯାଇକିରି ଥିଲେ ଆମର ଏ ବଡ଼ ବାଲିପଶି ଗଲାବେଳେ ସେ ପୋଖରୀ ପାଖରେ। ସେଇଠୁ ଧରିକିରି ଏମାନଙ୍କୁ ଆଣିନୁ। ପଚରା ଉଚରା କଲାବେଳେ ଏମାନେ କହିଲେ, ନା, ଆମେ ଛେଳି ଚୋର କରିନାହିଁ, ଆଉ ଆମର ଲଭର ପାଇଁ ଆମେ ଆସିଥିନୁ କହୁଛନ୍ତି। ଲଭର ଯଦି ତୁମରକୁ ଫୋନ୍ କରିଥିଲ, ଏ ରାତି 1 ବେଳେ ଲଭରଟା ତୁମର ପାଖକୁ ଆସିବ ନା କହିନୁ। ସେଠୁ ସେ କହିଲେ ଯେ ନା, ସ୍କୁଟିରେ ଲଭର ଆସିଥିଲା ବୋଲି ଆମକୁ ଉତ୍ତର ସେ ଦେଲା। ଆମେ କହିନୁ ଯେ ତୁମକୁ ମାଡ଼ ନାହିଁ, ଛାଟ ନାହିଁ, କିଛି ନାହିଁ, ପ୍ରକୃତିରେ ତୁମେ ଚୋର କରିଥିଲ କି କୁଆଡ଼େ ଆସିଥିଲ, ସିଧା ତୁମେ କୁହ, ତୁମକୁ ଆମେ ପିଟିବୁ ନାହିଁ, ମାରିବୁ ନାହିଁ, କିଛି କରିବୁ ନାହିଁ କହିକିରି ଆମେ ଇଏ କରିକିରି ଆଣିକିରି ଏଇଟା ବସେଇଛୁ ଏମାନଙ୍କୁ।
ସେ ମଙ୍ଗୁଛନ୍ତି ତ?
ହଁ, ମଙ୍ଗୁଛନ୍ତି। ଏଇନା କହୁଛନ୍ତି ମଙ୍ଗୁଥିଲେ ନାହିଁ। ଦୁଇ ବାଡ଼ି ପିଟିଲି ତା ଗୋଡ଼କୁ ବେଳେ ସେ ମଙ୍ଗିଲା ଯେ ହଁ, ଆମେ ଯାଇକିରି ତୁମ ଘର ପଛ ଆଡ଼େ ଆଉ ସେ ଢୁକିକିରି ଆମେ ଛେଳି ଚୋର ବାହାର କରିକିରି ଆଣୁଥିଲୁ ବୋଲି ସେ ମଙ୍ଗିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।